କଣ କରୁଛନ୍ତି? କଣ କରୁଛ? ନେତା ମନ୍ତ୍ରୀଠାରୁ ପଇସା ଖାଇକି ପେଟ ବଢେଇକି କିଛି ଗରିବ ଲୋକ ସମାଜସେବୀକି ଗୁଳି କରିଛ, ଆଉ କନେଷ୍ଟବଳ ଡିଏସପି ହେଇଛ, କଣ କରିବ?
ଏଇଟା ଆମ ପାଇଁ ଲାଷ୍ଟ ଚାନ୍ସ। ଯେମିତି ହଉ ଯେମିତି ହଉ ଥୋପଟା ମାଛ ଗିଳିବା ଦରକାର। ଚନ୍ଦନ ଯଦି ଆମ ହାତରୁ ଖସିଯାଏ, ତାହେଲେ ସେ ଚାନ୍ଦିନୀକୁ ଆମ କବ୍ଜା କରିବା ଅସମ୍ଭବ ହେଇଯିବ।
ଖାଲି ସେତିକି ନୁହେଁ, ଚନ୍ଦନ ଉପରେ ଆମେ ଯେତିକି ଅତ୍ୟାଚାର କରୁଛନ୍ତି, ଏକଥା ଯଦି ଚାନ୍ଦିନୀ ଜାଣିବ ନା, ସିଧା ତମକୁ ଠିଆ ଫାଡ଼ିଦବ।
ଏ ଦେଖ, ଏଇ ରାଇଫଲରେ ଗୁଳି ଫୁଲ ଲୋଡେ। ଟିକେ ଏପାଖ ସେପାଖ କରିବ ତ ସବୁ ଯାକ ଗୁଳି ଛାତି ଦେଇ ପିଠି ପଟେ ବାହାରିବ।
ନାଇଁ ନାଇଁ ନାଗିନୀ, ନାଇଁ, କାଇଁ ବ୍ୟସ୍ତ ହଉଛୁ? ଏତେ ଶୀଘ୍ର ନୁହଁ। ଆରେ, ପ୍ରଥମେ ତାକୁ ଆମ କଣ୍ଡିସନରେ ରାଜି କରାଇବାକୁ ପଡିବ। ଫାର୍ଷ୍ଟ କଣ୍ଡିସନ, ମୋର ଯୋଉ ସବୁ ଭିଡିଓ ତା ପାଖରେ ଅଛି, ସେ ଆମକୁ ହ୍ୟାଣ୍ଡ ଓଭର କରିବ। ଆଉ ସେକେଣ୍ଡ କଣ୍ଡିସନ, ଆମ ଗ୍ୟାଙ୍ଗ ଯୋଉଠି କାମ କରିବ, ସେ ସେଠୁ ଦୂରେଇ ରହିବ।
ସବୁଠାରୁ ଭଲ ହବ ଏ ସହର ଛାଡି କୁଆଡେ ଲୁଚିବ ଯାଇ।
ଏ କଣ୍ଡିସନରେ ସେ ଯଦି ରାଜି ନ ହୁଏ?
ଏ ସିଧା ଏନକାଉଣ୍ଟର।
ଏନକାଉଣ୍ଟର କରିବାକୁ ସାଇଜ ରଖିଥିବା ବନ୍ଧୁକଟା ଲୁହାରେ ତିଆରି ଡିଏସପି, ହେଲେ ଲେଡି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀର ଦେହଟା ଇସ୍ପାତରେ ତିଆରି। ତୋ ଗୁଳି ସିନା ବେଣ୍ଡ ହେଇଯିବ, ହେଲେ ଚାନ୍ଦିନୀର କିଛି ବି ହବନି।
ଆଚ୍ଛା, ସେ ଚାନ୍ଦିନୀ ଉପରେ ତୋର ଏତେ ଭରସା?
ଏଇଥିପାଇଁ ଯେ ସିଏ ଧର୍ମ ପାଇଁ ଲଢୁଛି, ନ୍ୟାୟ ପାଇଁ ଲଢୁଛି।
ଆଉ ଆମେ?
ମୃତ୍ୟୁର ପାଖାପାଖି ହବା ପାଇଁ କମ୍ପିଟିସନ କରୁଛ।
ସେ ହାରାମଜାଦାଙ୍କ ମୁହଁଟାକୁ ବନ୍ଦ କରିଦିଅ ବେ।
ଆରେ ପିଟ ମତେ, ପିଟୁଛ କଣ ବେ? ପାରୁଛ ଯଦି ମତେ ଗୁଳି କରିଦିଅ, ତା ନହେଲେ ମୁଁ ଯଦି ତମ ପିଟିବାର ହିସାବଟା ଚାନ୍ଦିନୀକୁ ଦେବି ନା, ତାର 100 ଗୁଣା ପାହାର ତମ ଉପରେ ବସିବ।
ତୁ ତ ମରିବୁ, ତତେ ଆମ ପାଖରୁ କେହି ବି ବଞ୍ଚେଇ ପାରିବେନି। ଆଗ ଆମ ପ୍ଲାନଟା ସକ୍ସେସ୍ ହେଇସାରୁ।
ତ୍ରେତାରେ ରାବଣର ପ୍ଲାନ୍ ଫେଲ ମାରିଥିଲା ନାଗିନୀ ମ୍ୟାଡାମ, ଦ୍ୱାପରରେ କଂସର ପ୍ଲାନ୍ ବି ଫେଲ ମାରିଥିଲା। ତମମାନଙ୍କ ପାଖକୁ ଲେଡି ଗ୍ୟାଙ୍ଗଷ୍ଟର ଆସୁଛି, ଅଧର୍ମର ନାଶ କରି ଧର୍ମର ସ୍ଥାପନା କରିବାକୁ ଆସୁଛି। ସୁଦର୍ଶନ ଚକ୍ର ନେଇ ଆସୁଛି, ସୁଦର୍ଶନ ଚକ୍ର।
ସେଇଟାକୁ ନେଇ ନକଆଉଟ କରିଦିଅ, ନକଆଉଟ କରିଦିଅ ସେଇଟାକୁ ନେଇ।
ସାରେ, ସାରେ, ଦେଖୁଛନ୍ତି ଏ ଟୋକାର ଶଳା କେଡ଼େ ବହପ। ଶଳା ନ ଖାଇ ନ ପିଇ ମଲା କଙ୍କଡ଼ା ଭଳିଆ ହେଲାଣି, ତଥାପି ଶଳା ବହପ ଛାଡୁନି।
ଏଇଟାକୁ ଦେଖିଲା ବେଳକୁ ମତେ ଭାରି ଦୟା ଲାଗୁଛି।
କାହିଁକି?
ଭାବିଥିଲେ ମତେ ବାହା ହେଇ ଘର ସଂସାର କରିଥାନ୍ତା।
ମଲା, ଆମର କୋଉ ବାକି ଅଛି କି? ଏ ମେଡିସିନ ଗୁଡ଼ା ନ ଖାଇଥିଲେ ତମ 30-40ଟା ଛୁଆ ଦେଇ ସାରନ୍ତଣି।
ମୋରି ସାମ୍ନାରେ।
ଆଚ୍ଛା ବାସୁକି, ଚାନ୍ଦିନୀ ଆସୁଛି ବୋଲି ଆଜାଦ ମିଆଁକୁ ଜଣେଇଛ ନା ନାଇଁ?
ଏ ସେ କଥା ଆଉ ବାକି ନାହିଁ। ଆଜାର ମିଆଁ ମୁକ୍ତି ବାବୁଙ୍କ ସହିତ 50 ଟଙ୍କା ନେଲା। ଏଇଭଳିଆ ତାମଡ଼ା ତାମଡ଼ା ନିଶ ଫିସ ରଖିକି ପୁରା ଚାନ୍ଦିନୀକି ଯଦି ପିସ୍ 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 କରାଯାଏ, ଜଣକା ପ୍ରାୟ 25 ଗ୍ରାମ ଲେଖା ଭାଗ ପଡ଼ିବ।
ଭୁଲ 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 କହୁଛ ବାସୁକି, ତମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଆରେ, ମତେ ତ ଲାଗୁଛି ସେ ଚାନ୍ଦିନୀ କେବେ ବି ଏକା ଆସିବନି, ସେ ନିଶ୍ଚୟ ତା ଗ୍ୟାଙ୍ଗ ସହିତ ଏଠିକି ଆସିବ। ଆରେ, ସେ କୋଉ ବାଟ ଦେଇ ଆସିବ ଏପର୍ଯ୍ୟନ୍ତ ତାର ଠିକଣା ବି ମତେ ଜଣା ନାହିଁ।
ନା ଘୋଡ଼ା, ନା ହାତୀ, ନା ଛୁରୀ, ନା ଭୁଜାଲି, ତାର ପସନ୍ଦ କେବଳ କେବଳ ରକଷ୍ଟାର। ଆରେ, ଗୋଟାଏ ଘାଟରେ ଯଦି ମୂଷା, ବିଲେଇ, ହରିଣ ପାଣି ପିଉଛନ୍ତି, ତାହେଲେ ବୁଝିଯିବା ଦରକାର ଆର ଘାଟରେ ସିଂହ ଠିଆ ହେଇଛି, ସିଂହ।
କିଏ ନା ତୁ?
ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର। ହରାମଜାଦା ମାନଙ୍କ ପାଇଁ monster of the monster. I am the lady gangster.
Welcome, welcome Chandini madam, welcome.
ଏ କାଇଁ ଗୋଟେ ବାଳୁକୁ welcome ହଉଛୁ?
ଆଉ
ଓ, ଚନ୍ଦନ କୁଆଡ଼େ ଗଲା କୁହ।
ଚନ୍ଦନ? ଆଚ୍ଛା, ମୁଁ ଜାଣିପାରିବି ଚନ୍ଦନ, I mean ମୋ ସ୍ୱାମୀ ଚନ୍ଦନ ପାଖରେ ତୋର କାମ କଣ?
କଣ କହିଲେଣି? ସ୍ୱାମୀ ସ୍ୱାମୀ କହିଲେଣି। ଭୟ ତମେ ଚିନ୍ତା।
ଇହ ପରକାଳର ଦେବତା।
ରହ।
ଚଢି ଡାଇଲଗ କହୁଛି। ଏ ମା, ଏଇ ଗୋଟେ କଥା କହିବି, ଇ ଓଲେଇ ଗାଁର ଗୁହାଳ ଥାଏ ନା ପଘା ଥାଏ ନା ଖୁଣ୍ଟ ଥାଏ କହିଲୁ? ଆଁ? ଏଇଲୋ ଏଇ ତା କହୁଛି କଣ ସ୍ୱାମୀ? ଆଁ, ଏ ଡାଇଲଗଟା ଯୋଉ ଗାଈମାନଙ୍କ ପାଇଁ ନଥିଲା, ଏଇଟା ତୋରି ପାଇଁ ଥିଲା।
ଚାନ୍ଦିନୀ!
ଲେଖେ ବ୍ରାକେଟରେ ଲେଡି ଗ୍ୟାଙ୍ଗଷ୍ଟର, ବୁଝିଲୁ? ମୁଣ୍ଡ ଟିକେ ଟିଣ ଅଛି, ଜମା ଇଏ କରନା। ଏ କୁହ। ଚନ୍ଦନ କୁଆଡ଼େ ଗଲା?
ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ ମ୍ୟାଡାମ, ଯେତେ ଯାହେଲେ ବି ଚନ୍ଦନ ନାକିର ମ୍ୟାଡାମଙ୍କ ସ୍ୱାମୀ।
ଏ ସ୍ୱାମୀ?
ଆଉ
ସମ୍ପର୍କର ସୀତାକ୍ଷଟା ସେଇଠି ଜଣା ହୁଏ ଯୋଉଠି ସମ୍ପର୍କ ପ୍ରେମର ଗଣିତ କଷା ହୁଏ। ଆରେ ଇଏ ତ ଟଙ୍କାକୁ ଭଲ ପାଏ। ହେଁ, ଇଏ ସମ୍ପର୍କର ମୂଲ୍ୟ କଣ ବୁଝେ?
ଏ ସବୁ କଥା ମୁଁ ପସନ୍ଦ କରେନି।
ଏ ଗେନ୍ଧା, ମୁଁ ବି ଆଡୁ ସାଡୁ କଥା ପସନ୍ଦ କରେନି, ସିଧା ସିଧା କଥା କହିବାକୁ ପସନ୍ଦ କରେ। କୁହ, ଚନ୍ଦନ କୁଆଡ଼େ ଗଲା?
ହଁ, ଚନ୍ଦନକୁ ମୁଁ ଫେରେଇ ଦେବି, କିନ୍ତୁ ତା ପୂର୍ବରୁ ତୋ ହାତରେ ଯୋଉ ସବୁ ଭିଡିଓ ମୋର ଅଛି, ସେ ସବୁ ଭିଡିଓକୁ ଫେରେଇ ଦେ।
କୋଉ ଭିଡ଼ିଓ?
ଥାନା ଭିତରେ ସେ ଆଦିବାସୀ ଝିଅ ପେଟ୍ରୋଲ ଢାଳି ମରି ଯାଇଥିବାର ଭିଡିଓ।
ଆଁ, ପେଟ୍ରୋଲ ଢାଳି ମରିଯାଇଥିବାର ଭିଡ଼ିଓ? ଆଉ ସେ ପେଟ୍ରୋଲ ଢାଳି ମରିଯାଇଥିଲା ନା ତମେ ତାକୁ ପେଟ୍ରୋଲ ଢାଳି ଦିଆସିଲି ମାରି ନିଆଁ ଲଗେଇ ତାକୁ ପୋଡ଼ି ଦେଇଥିଲ?
ହଁ।
ଆଁ?
ଓ, ସେଇଟା ଥାନା ଭିତରେ ସୁଇସାଇଡ୍ କରିଥିଲା। ଛାଡ଼ ସେ କଥା। ସେକେଣ୍ଡ ଭିଡିଓ, ଗାଡ଼ି ଆକ୍ସିଡେଣ୍ଟ ମରିଯାଇଥିବା ସେ ଯୁବକର ଭିଡିଓ।
ଏଇ, ଗାଡ଼ି ଆକ୍ସିଡେଣ୍ଟ ମରିଯାଇଥିଲା ସେ?
ହଁ।
ନା, ସବୁ ପ୍ରମାଣ ଲୁଚେଇବାକୁ ଯାଇ ତାକୁ ମାରି ତମେ ଟ୍ରେନ୍ ଲାଇନରେ ପକାଇ ଦେଇଥିଲ।
ହଁ, ସେ ନିଜେ ଟ୍ରେନ୍ ଲାଇନରେ ଦି ଖଣ୍ଡ ହେଇଯାଇଥିଲା। ମୋର ସେ ଭିଡିଓ ଦରକାର, ତାପରେ ମୁଁ ଚନ୍ଦନକୁ ଫେରେଇ ଦେବି।
ମୋର କିନ୍ତୁ ଚନ୍ଦନ ଦରକାର, ତାପରେ ମୁଁ ସେ ଭିଡ଼ିଓ ଦେବି।
ଚାନ୍ଦିନୀ, ମତେ ନେଇଯାଅ ଚାନ୍ଦିନୀ, ନହେଲେ ଇଏ ମତେ ମାରିଦବ। ଚାନ୍ଦିନୀ, ମତେ ନେଇଯାଅ ଏଠୁ।
ଚନ୍ଦନ, ରହିଥା, ମୁଁ ଆସୁଛି।
ମତେ ଭାରି ଡର। ନେଇଯାଅ।
ଇଆଡ଼େ ଗଛ ପଟେ ଯନ୍ତ୍ର ଏଠି ରେଡି ହେଇକି ରହିଲେ, ଜାଣିପାରିଲ ପୁରା।
ଚାଲିଯିବ ଏତେ ଶୀଘ୍ର? ଏତେ ଶୀଘ୍ର ଚାଲିଯିବ?
ପିଲା ବୋଉଲ, ଆଲୋ ଆଲୋ, ଏଡ଼େ ଏଡ଼େ ଜିନିଷ, ବୋଉ, ମୁଁ ଡରିଗଲି।
ତାଙ୍କର କୁନି କୁନି, ମୋର ବଡ।
ଏଇ ସାଇଜ ଜଣା ପଡୁଛି। ଆଉ ମା, ଏ ବାପା, ଏ ବାପା, ମୁଁ କଣ କରିବି? ଆରେ ସେଥିରେ ଗୁଳି ସବୁ ଫୁଲ ଲୋଡ ଅଛି ଟି?
ଆମର ଫୁଲ। ଆଚ୍ଛା, ତମର ଅଛି?
ମୋର?
ହଁ।
ମୋର ବି ଫୁଲ ଲୋଡ ଅଛି।
କଣ?
ହଁ, କାଲି ଯାଇଥିଲି କଟକ, କଟକରୁ ନେଇକି ଆଇଛି ବା।
ଆଁ?
ହଁ।
କଣ ଭଲ ଜିନିଷ ନା କଣ?
ଆଉ ଭଲ ଜିନିଷ କହିବି?
କଣ?
ଆଉ ଶୁଣ, ଏ ବାପା ମା ମାନେ ଶୁଣ ଟିକେ। ତା ଯାତ୍ରା ପାଟିରେ ସବୁ ଭିଲିଆନ ଗୁଡାକ ଗୀତ ଫିତ ଗାଇ ଛିନଛତ୍ର କରିସାରିଲେଣି, ମୁଁ କାହିଁକି ଛାଡ଼ିବି? ଆଁ? ମୁଁ ବି କହିବି ନା, ମୁଁ ବି କହୁଛି ଶୁଣୁ। ହେ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ହେ ସେଇଠୁ ଆଣିଛି ମୁଁ ତୋ ପାଇଁ।
କଣ?
ବାଳ ବାଳ।
ୱାଓ, ବ୍ୟୁଟିଫୁଲ! ମାରିଦେଲ। अरे छोड़ दे, छोड़ दे उसको, ये नहीं छोड़ेगा।
ଆରେ, ଚନ୍ଦନକୁ ଛାଡ଼ିଦିଅ, ତା ନହେଲେ ଇଆଙ୍କୁ ମାରିଦେବ।
मार डालेगा, मार डालेगा।
କଣ ତମେ କହୁଛ?
ଏ ଏ ଶଳା, ତମେ ଦିଟା ଏମିତି କଣ ହଉଛ କିରେ?
ଆଜାରି
ଆଁ? ମୋ ଗନ୍ଧ ଦେଖି ନା ମୋ ମାଲ ଦେଖି କହୁଛି? ଗନ୍ଧ ଦେଖି। ଏଇ ଶୁଣ, ଗୋଟେ କାମ କରିବା, ତାଙ୍କ ପାଇଁ ଟିକେ ଗୀତ ଫିତ ହେଇଗଲା, ଆଙ୍କ ପାଇଁ ବି ଟିକେ ଡାଇଲଗ ଫାଇଲଗ କରିଦେବା, ହେଲା? ଏ ବାଳ ମୁଦି ମୋର ବସି କଣ କଣ ହଉ। ଏ ବାପା, ଏଇଟା ମୁଁ ଯା ବାଳ କୁଆଡ଼େ ଯଦି ଗଳି ପଡ଼େ ସେଟାକୁ ଦେବି। ହଁ, ଆଉ କଣ ତତେ ପିନ୍ଧିବି? ଆଉ ଶୁଣ ବାପା, ତୋ ପାଇଁ ଗୋଟେ ସୁନ୍ଦର ଡାଇଲଗଟେ କହୁଛି, ପୁରୁଣା ଡାଇଲଗ ନୂଆ ଡିଜାଇନରେ, ବୁଝିଲୁ? ହଁ ନା ମୋ ଘିଅ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ରହିବ ରାଣୀ ପଣ୍ଡା।
ଆବେ, ସେଇଠି ଛିଡ଼ା ହେଇ ଶୁଣ। ତୋ କଥାକୁ ବିଶ୍ୱାସ କରି ମୁଁ ବାଟରୁ ଅବାଟକୁ ଚାଲିଗଲି। ବାହା ହେଇକି ସ୍ତ୍ରୀ ହେଇପାରିଲିନି। ଚନ୍ଦନ ଭଳି ସୁନା ମୁନାକୁ ମୁଁ ହରେଇ ବସିଲି। ବିଶ୍ୱାସଘାତକ, ବେଇମାନ।
ଦେଖ ଲାଗି ମୋ କଥା।
ମ୍ୟାଡାମ, ସତ କଥାଟା ମୁଁ କହୁଛି, ଶୁଣ। ଇଏ ଯୋଉ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନଉଥିଲା, ଆଉ ସେଇ ଟଙ୍କାରେ ପାଣିକୋଇଲି ଓଭର ବ୍ରିଜ ପାଖର 5000 ସ୍କୋୟାର ଫୁଟ ଗୋଟେ ଜାଗା କିଣିଛି।
ଏଇ ମିଛ, ମିଛ, ମିଛ କଥା।
ମିଛ ନୁହେଁ, ସେ ଜାଗାଟା ପୁଣି ତା ମେସିନ ନା।
ଏଇ, ତୁ ଟିକେ ଚୁପ୍ ରହ, ବେଶୀ
ବେଇମାନ, ନିମକ ହରାମ, ବିଶ୍ୱାସଘାତକ, ମାରିଦେବି, ମାରିଦେବି ମୁଁ ତତେ। ତୁ ଯେମିତି ମୋ ଜୀବନକୁ ବର୍ବାଦ କରିଛୁ, ତୋ ଜୀବନକୁ ମୁଁ ବର୍ବାଦ କରିଦେବି।
ଲାଗି ମୋ କଥା ଟିକେ ଶୁଣ। ଏଇ, ଅନାନି,
ଦିନେ ନ ଦେଖିଲି କଳା ବଦନ।
ଗୋଟେ ଶାବଳ ଆଣି ତା ଏଇ ଅନାନି, ତୋ ପାଖରୁ ଟଙ୍କା ଆଣି ମୁଁ ପ୍ଲଟ କିଣିଛି, ମୋ କଲର ଧୋଇଲେ ମୁଁ ଚୁପ୍ ରହିଲି। ତୋ ଟଙ୍କାରୁ ଆଣିକି ଯୋଉ ମୋ ସ୍ତ୍ରୀ ନାଁରେ 50 ଲକ୍ଷ ଟଙ୍କାର ଗହଣା କିଣିଛି, ମତେ ତିନି ଚାପୁଡ଼ା ମାରିଲୁ, ତାକୁ ବି ସହିଲି। ହିସାବ ବରାବର ହେଲା ପରେ 4 ନମ୍ବର ଚାପୁଡ଼ାର ହିସାବ ତତେ ଦେବାକୁ ପଡିବ।
ସେଇଟା ଏକ୍ସଟ୍ରା କାହିଁକି ମାରିଲି? ଏକ୍ସଟ୍ରାର ହିସାବ ଡବଲ ଯିବ କୁଆଡ଼େ? 22।
କଣ କହୁଥିଲୁ? ମୁଁ ବିଶ୍ୱାସଘାତକ? ତୋ ରଙ୍ଗ ଛଡଉଛି ଲହର। ତୁ ନାଗିନ, ଯାହାକୁ କେଳା ପେଡ଼ିରେ ପୁରେଇକି ରଖେ। ମୁଁ କିଏ କହିଲୁ? ବାସୁକି, ଯେ ସାରା ପୃଥିବୀଟାକୁ ଟେକିକି ଧରିଛି। ଦରକାର ପଡ଼ିଲେ ତୋର ବି ଟେକିଦେବି।
ନା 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 ସାର୍।
ତୁ ତାକୁ ହଲେଇବା ପାଇଁ ଚେଷ୍ଟା କରିଛୁ ମାନେ ତୋ ସାରା ପୃଥିବୀଟାକୁ ହଲେଇ ଦେବି ଲୋ ଟୋକି। ଏଇଟା ଗୋଟେ ସିଗ୍ନେଚର କରିଦେ।
ସେଇଟା କୋଉଠି ବସ।
ଆଁ?
ସେଇଟା କର।
କଣ ଦେଖାଯାଉନି? ଏଇ ଯୋଉ ଖଣ୍ଡଗିରି ଯୋଉ ନୂଆ ନୂଆ ଆପାର୍ଟମେଣ୍ଟ କରୁଛୁ ତ, ତୋର ଯୋଉ ଅଛି, ସେଇଟାକୁ ମୋ ନାଁରେ କରିଦେ।
ତୋ ମନକୁ ଆଉ ସେଇଟା ମୋର, ମୁଁ ତତେ କାଇଁ ଦେବି?
କରିବୁନି ତାହେଲେ?
ନା।
ନ କଲେ ମରିବୁ, ମରିବୁ ତୁ।
ଏ ମ୍ୟାଡାମ, ମ୍ୟାଡାମ, ଆରେ କରିଦିଅ ଗୋଟେ ସେଟା, କରିଦିଅ ଗୋଟେ।
କାହିଁକି? ସେଇଟା ମୋର, ମୁଁ କାଇଁ ତା ନାଁରେ କରିବି?
ମାଡ଼ ଫାଡ଼ ତମକୁ କାଟୁନି ନା।
ତୁ ତାହେଲେ କରିବୁନି?
ନା, ମୁଁ କରିବିନି।
ରତନ ଆଙ୍ଗୁଳ ଛିଡ। କଣ ଛୋଡ଼?
ତମେ ଏଠି ନିଜ ନିଜ ଭିତରେ ଗଣ୍ଡଗୋଳ କରୁଛ, ସେପଟେ ଚାନ୍ଦିନୀ।
କଣ ହେଇଛି? କଣ ଚାନ୍ଦିନୀ କାମ ପିଲାମାନେ ମାରିଦେଲେ?
ବୋଲା 100 ଟଙ୍କା କଣ ସାରିଲେଣି।
ଏ, ଇଆଡ଼େ ମୋ କଥା ଶୁଣ। ତୁମେ ପୋଲିସ କି ଫୋନ କଲନି?
ହଁ, ପୋଲିସ ବାଲାଙ୍କୁ ଫୋନ କରିଥିଲି। ସେ କଣ କହିଲେ ଜାଣିଛ? କହିଲେ ଆମେ ଯୋଉ କାମ କରିପାରୁନଥିଲୁ, ଏବେ ଚାନ୍ଦିନୀ ଅପା ସେଇ କାମ କରୁଛି। ଆଉ କଣ କହିବି? ଧନ୍ୟବାଦ ଦେଲି, ଗୁଡ୍ ବାଇ କହିଲି, ଆଉ କଣ?
ଆଜାଦ ଭାଇ, ମୋ ମୁଣ୍ଡ ଗୋଟେ ବୁଦ୍ଧି ପଶୁଛି।
ଠିକ ସମୟ ତମ ମୁଣ୍ଡରେ ବସିଛି, କହିଲ।
ହଁ। ତମେ ଗୋଟେ କାମ କର।
କଣ କରିବି?
ତମେ ଓଡ଼ିଶା ଛାଡ଼ି ବାଂଲାଦେଶ ପଳାଅ, ଆଉ ଇଏ ପିଙ୍କ କଲର ଡ୍ରେସ ଚେଞ୍ଜ କରି ଗୋଟେ ଲୁଙ୍ଗି ପିନ୍ଧିଦି, ଆଉ ଗୋଟେ ଲୁନା ଧରି ସୋନ ପାପଡ଼ି, ସୋନ ପାପଡ଼ି, ପରଫେକ୍ଟ।
ଏଇ, ଆଜାଦ ମିଆଁ।
କଣ? ତାହେଲେ ଆଜାଦ ମିଆଁ। ଲାଇନରେ ଲାଗିଲେ।
ଏ ଶୁଣ, ମୋ କଥା ଶୁଣ। ମୋର ଗୋଟେ ଭଙ୍ଗା ଲୁନା ଅଛି।
ହଁ, ଏ ଗୋଟାଏ ହାତ ଲଗାଉଛ।
କିଣିବାକୁ ପଡ଼ିବ।
ତମ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର।
କଣ?
ଆଇଡିଆ ଦବ ଗୋଟେ ଲୋକ।
କିଏ ସେ?
କଣ କୁହ।
ପରଫେକ୍ଟ।
ଅନେଇବୁ, ଅନେଇବୁ। ଲେଡି ଗ୍ୟାଙ୍ଗଷ୍ଟାର ଯଦି ଏଠିକି ଆସିବ ନା, ସତକୁ ସତ ସେ କାହାକୁ ଛାଡ଼ିବନି।
ନା, କଣ?
ତତେ ଆଗରେ ଖାସୁ କରିବ।
କାହାକୁ?
ତତେ।
बच में हो गया।
କାଟିକି ତେଲ କଡ଼ାରେ ପକେଇକି ଖାଇବ।
नहीं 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 होगा।
ମରଣ କାଳେ ନିଦ୍ରା ଗଲେ
ये ତାହାରି ବାଟି ଆସୁଛି।
ଜନ୍ତୁ ରାଣ କି ଛାଡ଼େ ଭଲେ।
ଇଲୋ ଭାଇ, ଇଲୋ କଣ ଭैया?
ଏ ଆଜାଦ ମିଆଁ, ଦିନକୁ 100 ଥର କଲମା କି ନମାଜ ପଢିଲେ ପାପ କେବେ ବି କ୍ଷୟ ହେଇଯାଏନି ରେ ହରାମଜାଦା।
ଏ
ଆଜି ମୁଁ ତତେ ଛାଡ଼ିବିନି।
ଧରିକି ରଖ।
ଛାଡ଼ିବିନି।
ଜାଣିଲ, ନାଟକର ଶେଷରେ ଭିଲିଆନ ନିଶ୍ଚୟ, ଆଉ ତମେ ମାନେ ସମସ୍ତେ ମରିବ। କାହାରିକୁ ଛାଡ଼ିବିନି ମୁଁ, କାହାରିକୁ ଛାଡ଼ିବିନି, କାହାରିକୁ।
ଏତେ ଦିନ ପରେ ଆଚାର ମିଆଁ ଗୋଟେ କାମ କରିକି ଦେଖେଇଲା।
हर टाइम मैं काम करता हूँ, तुम लोग खाली खाते हो, पीते हो, सोते हो। मैं करता हूँ, मैं कर लिया, बच गया, चल।
ଚାନ୍ଦିନୀ, ତୁମେ ଶୈତାନକୁ ମାରିଦିଅ, ମୋ କଥା ଚିନ୍ତା କରନି।
ଶୈତାନ, ଶୈତାନ କିଏ? ମୋ ଆଜାଦ ମିଆଁ ବାଂଲାଦେଶ ଚାନ୍ଦିନୀ ମତେ ମାରିବ, ଜମା ମାରିବନି। କାହିଁ କହିଲୁ? ତୁ ମୋ ଏରିଆରେ ଅଛୁ। ଚାନ୍ଦିନୀ ଝିଅ ପିଲା ଭାରି ଭଲ ପାଏ, ତେଣୁ ସେ କଥା କିଛି କରିବନି।
ଚୁପଚାପ ଯାଅ।
ସାର୍, ମୋ ସ୍ତ୍ରୀ ଟିକେ ମୁଁ
ଏ ଚୁପ୍!
ସାର୍, ସାର୍, ମୁଁ ସୋନା କରି ସାର୍, ସୀମା ପଳେଇ ସାର୍, ଏଠି ରହିବି।
ଏ ସୋନାରା, ଚୁପ୍!
ସାର୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ ଦେଖୁଛନ୍ତି।
ତାକୁ ମତେ
ଇନ୍ସପେକ୍ଟର, ଏ ତିନିଟାକୁ ଆରେଷ୍ଟ କର। Be quick! Chandni, you are under arrest.
Sona?
I am not Sona. I am CBI officer Sonam Sinha.
ମୁଁ ତ ମୋ ଗ୍ୟାଙ୍ଗରେ କାମ କରୁଥିଲି।
ହଁ, ମୁଁ ତମ ଗ୍ୟାଙ୍ଗରେ କାମ କରୁଥିଲି, କିନ୍ତୁ ତମଠୁ କଥା ଆଦାୟ କରିବା ପାଇଁ। ଶୁଣ, ଭଲରେ ଭଲରେ ମୋ ସହିତ ଥାନାକୁ ଚାଲ, ତା ନହେଲେ ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ସାରା ଜୀବନ ଜେଲରେ କଟେଇବାକୁ ପଡ଼ିବ। ଚାଲ। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କରନି, ତା ନହେଲେ ସାରା ଜୀବନ ଅନ୍ଧାର କୋଠରୀ ଭିତରେ କାଟିବାକୁ ପଡ଼ିବ।
ଏ ଶୁଣ ମ୍ୟାଡ଼ାମ, ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ହାତରେ ହାତ କଡ଼ି ପକେଇବାକୁ ହେଲେ ଲୁହାର ହାତ କଡ଼ି ବନେଇବାକୁ ପଡ଼ିବ। ହାତ କଡ଼ି ପକେଇ କାଠ ଗଡ଼ା ଭିତରେ ତାକୁ ରଖିବାକୁ ହେଲେ କାଠ ଗଡ଼ାର ଚାରି କାନ୍ଥ ଗୁଡ଼ାକ ଲୁହାରେ ମଜବୁତ କରିବାକୁ ପଡ଼ିବ।
ମୁଁ ତମକୁ କଥା ଦଉଛି, ନିଶ୍ଚୟ ତାକୁ ମୁକୁଳି ଆଣିବି। ଚନ୍ଦନ, ଚନ୍ଦନ, ଚାନ୍ଦିନୀ ଗାଇଡ଼ କର, ମୁଁ ଇନ୍ସପେକ୍ଟରକୁ ଫୋନ କରୁଛି।
ଚାନ୍ଦିନୀ, ଚାନ୍ଦିନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାନ୍ଦିନୀ, ଚାନ୍ଦିନୀ, ଯାହା ହେଇଛି ସବୁ ଭୁଲିଯାଅ ସବୁ। ଚାନ୍ଦିନୀ।
ଚନ୍ଦନ, ଚାନ୍ଦିନୀ, ଚାନ୍ଦିନୀ, ପ୍ଲିଜ ଚାନ୍ଦିନୀ, ମୋ କଥା ଟିକେ ଶୁଣ। ମୋ ସାନ ଭଉଣୀ ପରା, ସେମିତି ଭୁଲ କରନି। ଦେଖ, ମୋ ଚାକିରି ଚାଲିଯିବ। ତମେ ଆଜି ପର୍ଯ୍ୟନ୍ତ ମତେ ତମ ପାଖରେ ରଖିଥିଲ, ତମେ ତ ସବୁ କରନି, ପ୍ଲିଜ, ପ୍ଲିଜ ଚାନ୍ଦିନୀ। ନାଗିନ, ନାଗିନ, ଟିକେ ବୁଝାଅ ତାଙ୍କୁ।
ଚାନ୍ଦିନୀ, ତମେ ସେ ଦୁନିଆରୁ ପଳେଇ ଆସ। ଚାନ୍ଦିନୀ, ମୋ କଥା ଟିକେ ଶୁଣ। ଚାନ୍ଦିନୀ, ତମେ ଶେଷରେ ନିଜେ ନିଜକୁ
ଏ ଚନ୍ଦନ, ଚନ୍ଦନ, ଆମ ପିଲାବେଳ କଥା ତୋର ମନେ ଅଛି ନା? ତୁ ଟଲି ଚଲେଇ ଚଲେଇ ଯାଉଥାଉ, ମୁଁ ତୋ ଟଲି ପଛରେ ବସି ଗୋଡ଼କୁ ଅନେଇ ଅନେଇ ଯାଉଥାଏ। ଆଉ ତୋତେ ମୁଁ ପଚାରୁଥାଏ, ଚନ୍ଦନ, ଆରେ ଆମେ କୁଆଡ଼େ ଯିବା? ତୁ କହୁଥାଉ, ଚାନ୍ଦ, ଆଲୋ ବସ୍ତି ବସ୍ତି ଶେଷରେ ପରା ସାପ ଖେଳ, ସାପ ଖେଳଉଛି। ଆଲୋ ଚାଲେ, ସାପ ଖେଳ ଦେଖିବାକୁ ଯିବା। ଏ ଚନ୍ଦନ, ତୁ ମତେ ସତରେ ଭଲ ପାଉଛୁ? ଆରେ, ଯଦି ମତେ ସତରେ ଭଲ ପାଉଛନ୍ତି, ମତେ ବାହା ହବୁ, ହେଲେ ମୋ ଶେଷ ସମୟରେ
ମତେ ଦିନ ରାତି କରୁଛି କି ନିଆଁ।